ନମସ୍କାର, ଜନତା ଜିନ୍ଦାବାଦର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଜନତାଙ୍କ ପାଖକୁ ଆସୁଛୁ, ଭିନ୍ନ ଭିନ୍ନ ମୁଦ୍ଦା ବିଷୟରେ ଆଲୋଚନା କରୁଛୁ, ସେତେବେଳେ ଜନତାଙ୍କ ମତ ଆମକୁ ଯେତିକି ଖୁସି ଲାଗୁଛି, ସେମାନେ କହିବା ପାଇଁ ସେତିକି ଆଗ୍ରହ ମଧ୍ୟ ଦେଖାଉଛନ୍ତି। ସେଥିପାଇଁ ଆମେ ଟିକେ ସହରର ବାହାରକୁ ଆସିଯାଉଛୁ, ଗାଁରେ ପହଞ୍ଚୁଛୁ, ଗାଁ ଲୋକଙ୍କ ପ୍ରତିକ୍ରିୟା ନେଉଛୁ। କାରଣ ଆପଣ ଜାଣନ୍ତି ଯେ ଗାଁ ଲୋକ ଭାରି ସରଳ, ଭାରି ହୃଦୟବାନ ଏବଂ ସେଇଥିପାଇଁ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାରେ। ଗାଁର ନାଁ ହେଉଛି ବଳପୁରରେ। ପୁରା ବଳ ଲଗେଇବା, ଆମେ କଥାବାର୍ତ୍ତା ହେବା। କ'ଣ କହୁଛନ୍ତି? ରେଡ଼ି ତ? ଠିକ୍ ଅଛି। ଟପିକ୍ ଟିକେ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଆପଣଙ୍କର ମାନେ ଗାଁର ସମସ୍ୟା ବି କହିପାରିବେ, ଆପଣଙ୍କୁ ସୁଯୋଗ ଦିଆଯିବ। କିନ୍ତୁ ଆଜିର ଟପିକ୍ ହେଉଛି 24 ବର୍ଷ ପରେ ସରକାରଟିଏ ବଦଳିଗଲା ଏବଂ ନୂଆ ସରକାରକୁ 8 ମାସ ବିତିଗଲା। ଏଇ 8 ମାସ ଭିତରେ ଆପଣମାନେ କ'ଣ ଆଶା ରଖିଥିଲେ, କେଉଁ ଆଶାରେ ସରକାରକୁ ବଦଳାଇଲେ, ନୂଆ ସରକାର ଆପଣଙ୍କୁ ଯେଉଁ ଆଶା ପୂରଣ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା। ଠିକ୍ ଅଛି। ଆପଣ ବସିଛନ୍ତି ବୋଧେ, ଆପଣ ସ୍ୱାସ୍ଥ୍ୟ ଖରାପ ଅଛି। ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ତ୍ରିନାଥ ମହାପାତ୍ର।
ତ୍ରିନାଥ ମହାପାତ୍ର। ଗୋଡ଼ କ'ଣ ହେଇଛି?
ଗୋଡ଼ ଆଜ୍ଞା ସ୍ପାଇନାଲ୍ ଇଞ୍ଜୁରି ଟିକେ ସମସ୍ୟା ରହିଛି।
ଓକେ, ଇଏ ହେଲା ଆପଣଙ୍କ ସମସ୍ୟା। ଯେତେବେଳେ ଆମେ ବ୍ୟକ୍ତିଗତ ସମସ୍ୟାକୁ ଛାଡ଼ି ସାମୂହିକ ସମସ୍ୟା କଥା ଆଲୋଚନା କରୁଛେ, ସେତେବେଳେ ସାମ୍ନାକୁ ଆସୁଛି ଯେ ବିଭିନ୍ନ ସହାୟତା କଥା କୁହନ୍ତୁ, ସରକାରଙ୍କର ବିଭିନ୍ନ ଦିଗ କଥା କୁହନ୍ତୁ, ଏସବୁ ସମସ୍ୟା ସମାଧାନ ପାଇଁ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି। ନୂଆ ସରକାର ଆସିଯାଇଛି, 8 ମାସ ବିତି ଯାଇଛି। ଏଇ 8 ମାସ ଭିତରେ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରୁ କିଛି ବି ପାଳନ କରିଛନ୍ତି। ଯେମିତି ଆମ ଚାଷୀଙ୍କୁ 800 ଟଙ୍କା ବୋନସ୍ ଦେଇଛନ୍ତି ଏବଂ ଆମର ବରିଷ୍ଠ ଲୋକଙ୍କର ଭତ୍ତା 3500 କରିଛନ୍ତି। କିନ୍ତୁ ଆଉ ଯେଉଁ କିଛି ଲୋକ ଅଛନ୍ତି 60 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କର ଭତ୍ତାଟା ବଢ଼େଇ ନାହାନ୍ତି। ସେମାନଙ୍କ ଭତ୍ତାଟା ତୁରନ୍ତ ବଢ଼ାଇବା ପାଇଁ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରୁଛୁ। ସେମାନଙ୍କର ଭତ୍ତା ଯଦି ବଢ଼ାନ୍ତେ, ତାହେଲେ ବହୁ ଗରିବ ଲୋକ ମାନେ ଶାନ୍ତିରେ ବଞ୍ଚନ୍ତେ। କାହିଁକିନା ବର୍ତ୍ତମାନ ଯୁଗରେ ପ୍ରାୟ ଯେଉଁମାନେ ପୁଅ ଅଛନ୍ତି, ସେମାନେ ବାପାଙ୍କୁ ପଚାରୁନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କ ଭତ୍ତା ସରକାର ଯେଉଁ ଡିକ୍ଲେୟାର କରିଥିଲେ, ତୁରନ୍ତ 3000 ଟଙ୍କା କରନ୍ତୁ।
ଓକେ, ଆପଣ ଗୋଟିଏ ଟପିକକୁ ଆସିଲେ, ଭତ୍ତାକୁ ଆସିଲେ, ଠିକ୍ ଅଛି ଆଜ୍ଞା।
ନମସ୍କାର। ଏଇଟା ବଳପୁର। କିନ୍ତୁ ଆମେ ଯାହା କରୁ 24 ବର୍ଷ ଯାହା ପରିବର୍ତ୍ତନ ହେଇଛି କିଛି ଠିକ୍ ଅଛି, କିନ୍ତୁ ଯେଉଁ 5 ବର୍ଷ 5000 ଟଙ୍କା ଯେଉଁ ଭତ୍ତା ଦେଉଛନ୍ତି, ଆମ ସୁଭଦ୍ରା ଯୋଜନା ଦେଉଛନ୍ତି, କିନ୍ତୁ ଏଇଟା ଏକକାଳୀନ ଯଦି 50,000 ଦିଅନ୍ତେ, ଲୋକମାନେ ଟିକେ ଖୁସି ହୁଅନ୍ତେ। କାରଣ 50,000 ନେଇ କିଛି ଗୋଟେ କର୍ମ ବି କରିପାରିବେ। 5000 ନେଉଛନ୍ତି, କିଏ କାହାର କ'ଣ ସୁଝୁଛି, କିଏ କ'ଣ କାହାର ଦେଉଛି, କିଏ ସ୍ତ୍ରୀ ଲୋକମାନେ କ'ଣ କିଣାକିଣି କରୁଛି, ଖର୍ଚ୍ଚରେ 5000 ଯାଉଛି। କିନ୍ତୁ ଏକାବେଳେ 50,000 ଟଙ୍କା ଦେଇଥାନ୍ତେ ଯଦି ସମସ୍ତ ସ୍ତ୍ରୀ ଲୋକ ବହୁତ ଖୁସି ହୁଅନ୍ତେ। ଆଉ SHG ମାନଙ୍କୁ ବି ଟିକେ ଆମ ନବୀନ ବାବୁ ଥିଲାବେଳେ ଟିକେ ବହୁତ ସାହାଯ୍ୟ କରୁଥିଲେ, ଏମାନଙ୍କ ଟିକେ ଆଙ୍କର ଟିକେ ସାହାଯ୍ୟ କରିବା ଟିକେ କମୁଛି।
ଓକେ, ଆପଣ କହୁଛନ୍ତି ଏକାଥରେ ଟଙ୍କା ଦେଇଦେଲେ ହେବ। ଏକାଥରେ ଟଙ୍କା ଦେଲେ ଆଜ୍ଞା ପୁରା ଯେଉଁ ବାଘର ଥିଲେ ବାଘର ଆହାର, ନଥିଲେ ପବନ ଆହାର, ସେଇଭଳିଆ ହେଇଯିବ ଆଜ୍ଞା।
କିଛି 50,000 ଟଙ୍କା ପାଇଲେ କିଛି ଆମେ ଗୋଟେ ବ୍ୟବସାୟ କରିବୁ।
8 ମାସ ବିତିଗଲା, କ'ଣ ଆଶା କରିଛନ୍ତି ଆଉ ଆପଣଙ୍କ ଆଶା ପୂରଣ କରିବାରେ ଏ ନୂଆ ସରକାର କେତେ ସକ୍ଷମ ହେଇଛନ୍ତି?
କ'ଣ କହୁଥିଲି କି ଆମର ଗୋଟେ ଏଠି ଅଛି ମହାବାରୁଣୀ ସ୍ନାନ। ଆମର ଇଏ ଦେଶ କୋଠ ଘର ପାଇଁ 10 ଲକ୍ଷ ଟଙ୍କା ଆସିଲା, ଏ ଘରଟି ତିଆରି ହେଲା। ମୋର କୁହଟିଏ ଥିଲା, ମୁଁ ବି ସାହାଯ୍ୟ କଲି, କରେଣ୍ଟ ପାଣି ସାହାଯ୍ୟ କରି ସବୁ ସରିଲା। ଏଠି ଆମର ଠାକୁର ଖାଆନ୍ତି ପନ୍ତି ଭୋଗ, ପ୍ରାୟ 4 ଘଣ୍ଟା 5 ଘଣ୍ଟା ରୁହନ୍ତି। ଏଠି ଟିକେ ପାନୀୟ ଜଳର ସୁବିଧା ନାହିଁ।
ଓକେ, ଆପଣ କହୁଛନ୍ତି ଏଠି ପାନୀୟ ଜଳର ସୁବିଧା ନାହିଁ। କେବଳ ଏଇ ଗୋଟିଏ ଜାଗାରେ ନା ଅନ୍ୟ ଜାଗାରେ ମଧ୍ୟ ପାନୀୟ ଜଳର ସୁବିଧା ନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି? ସେମିତି ଖବର ଆପଣ ଦେଖୁଛନ୍ତି କି? ପାନୀୟ ଜଳ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ଏ ସରକାରଙ୍କୁ ଆପଣ କ'ଣ କହିବେ?
ନା, ମୁଁ ମୋ କହିବା କଥା, ଏଇନେ ତ ସରକାର ଦୁଆର ଦୁଆର ସବୁ ଟ୍ୟୁବୱେଲ୍ ଭଳିଆ ବସେଇ ସାରିଲେଣି ମେସିନ୍। ଆମର ଏଇଠି 500 ଘର କୋଠ ପାଖରେ ଗୋଟେ ଶୌଚ, ଗୋଟେ ପାନୀୟ ଜଳ ସୁବିଧା ହେଲେ ଠାକୁର ଆମର ଏଠି ବସନ୍ତି, 500 ଘର କୋଠ ବି ଏଠି ଆଲୋଚନା ମିଟିଂ ଫିଟିଂ ହୁଏ। ସେତିକି ସୁବିଧା ଆଜ୍ଞା ଏଠି ନାହିଁ। ମୁଁ ବି ବିଧାୟକଙ୍କୁ ଗୋଟେ ଚିଠି ଲେଖି ଦେଇଥିଲି।
କେତେ ବିଶ୍ୱାସ?
ଜୟ ଜଗନ୍ନାଥ। ପ୍ରଥମେ ଜନତା ଜିନ୍ଦାବାଦ ନ୍ୟୁଜ୍ 18କୁ ମୁଁ ସ୍ୱାଗତ କରୁଛି। ସର୍ବପ୍ରଥମେ ଯେଉଁ ଆମର ତ୍ରିନାଥ ବାବୁ ଯେଉଁ କହିଲେ ଯେ କି ନୂଆ ସରକାର 8 ମାସ ଭିତରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କରିଛନ୍ତି। ଆଗକୁ ମଧ୍ୟ ମୁଁ ବି କହୁଛି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବେ ତାକୁ ପାଳନ କରିବେ। କହିଥିଲେ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ, ଚାରିଦ୍ୱାର ମଧ୍ୟ ଖୋଲିଲେ। ଚାଷୀମାନଙ୍କୁ 3100 ଟଙ୍କା ଦେବେ ବୋଲି କହିଥିଲେ, ଦେଲେ। ତା ସହିତ ଯେଉଁଟାକି ଭତ୍ତା ବଢ଼ାଇବା ପାଇଁ କହିଥିଲେ, ଯେଉଁଟା 3500 ଟଙ୍କା, ସେଇଟା ବଢ଼େଇଛନ୍ତି। ନିଶ୍ଚିତ ଭାବେ ସେ ଯେଉଁ ଭଉଣୀ ଯେଉଁ କହିଲେ, ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ଯଦି 3000 ଟଙ୍କା କରାଯାଆନ୍ତା ତାହେଲେ ନିଶ୍ଚିତ ଭାବରେ ଖୁସି ହୁଅନ୍ତି। ଆଉ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଉଛନ୍ତି ତା ନିଶ୍ଚିତ ଭାବେ ପାଳନ କରୁଛନ୍ତି। 8 ମାସ ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, କ୍ୟୁରେ ରହୁଥିଲେ, ସେମାନେ ଜଗନ୍ନାଥ ମନ୍ଦିରକୁ ଠିକ୍ ଭାବରେ ଦର୍ଶନ କରିପାରୁନଥିଲେ। କିନ୍ତୁ ଯେହେତୁ ଚାରିଦ୍ୱାର ଖୋଲା ହେଇଛି, ଭକ୍ତମାନେ ନିଶ୍ଚିତ ଭାବରେ ଯାଇ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଦର୍ଶନ
ଓକେ, ସାମଗ୍ରିକ ଭାବେ ଆପଣ କହୁଛନ୍ତି, ଆସିବେ ଆପଣଙ୍କ ପାଖକୁ ଥରେ। 8 ମାସ ଭିତରେ ସରକାର ଯାହା କରିଛନ୍ତି ଭଲ କରୁଛନ୍ତି।
ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ହରସମଣି ସାହୁ।
ହଁ, କୁହନ୍ତୁ।
ମୁଁ କହୁଛି, ମୋତେ ଆସିକିରି 64 ବର୍ଷ ହେଇଗଲା। ଭତ୍ତା ତିନି ତିନି ଥର ପକେଇଲି, ମୁଁ ଏପର୍ଯ୍ୟନ୍ତ ଭତ୍ତାଟେ ପାଇଲିନି।
ଆପଣଙ୍କୁ 64 ବର୍ଷ ହେଇଗଲା, ଭତ୍ତା ତିନି ଥର ପକେଇଛନ୍ତି, ଅସୁବିଧା କୋଉଠି ରହୁଛି?
ମୁଁ କହିପାରିବିନି।
ମୁଁ ଧରିଛି।
ତାପରେ ପୁଅ ବାହାଘର ହେଲାଣି ଆଜିକି 9 ବର୍ଷ ହେଇଗଲା, କିନ୍ତୁ ରାସନ କାର୍ଡ଼ରେ ନାଁ ଭର୍ତ୍ତି କରିଦେଉନାହାନ୍ତି। ଏଠା ଡିଲର ନାହିଁ କି ସେଠା ଡିଲର ନାହିଁ। ସେ ତିନି ଜଣ ନାତି ନାତୁଣୀ ବୋହୂ, ସେ ଏପର୍ଯ୍ୟନ୍ତ ନାଁ ଭର୍ତ୍ତି ହେଇପାରୁନି ଯେତେ।
ଓକେ, ଆମେ ଅନ୍ତତଃ ପକ୍ଷେ ଜନତା ଜିନ୍ଦାବାଦ ମଞ୍ଚରୁ, ନା କ'ଣ କହିଲେ?
ହରସମଣି ସାହୁ ମୋର।
ହରସମଣି ସାହୁ, ଆଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ସ୍ଥାନୀୟ ପ୍ରଶାସନ ନିହାତି ଏ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ପଡ଼ୁଛି। ଠିକ୍ ଅଛି, ଆମେ ବି ଆଶା କରିବୁ ଆପଣଙ୍କର ଏ ପ୍ରୋବ୍ଲେମ୍ ବା ଏ ସମସ୍ୟା ଶୀଘ୍ର ଦୂର ହେଇଯାଉ।
ଆଜ୍ଞା।
ସରକାର କହିଥିଲେ ଯେ ଭିନ୍ନକ୍ଷମ ଭତ୍ତାଟା ସମସ୍ତଙ୍କ ପାଇଁ 3100 କରିବେ ବୋଲି। ଯଦି 3100 ହେବ, 80% କଲା। ଯଦି 80% କଲେ, ଯେଉଁମାନେ 75% ସେମାନେ ତ କିଛି କରିପାରୁନାହାନ୍ତି ନା। ମୋର ଗୋଟେ ପୁଅ 75%, ତାମାନେ ସେ ତ କିଛି କରିପାରିବନି। ତାଙ୍କ ପାଇଁ ସୁବିଧା କ'ଣ କଲା? ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେମାନଙ୍କ 80% ଯେଉଁମାନଙ୍କର ଥିବ ସେମାନଙ୍କୁ 3100 ଲାଗୁ ହେବ। ତାହେଲେ ଯେଉଁମାନେ 75% ତାଙ୍କ ମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରନ୍ତୁ? ସରକାରଙ୍କୁ ଆମର ଏତିକି ଅନୁରୋଧ।
ଓକେ, ହଁ।
ଆମକୁ ସବୁ ସରକାର ଦେଲେ ଯେଉଁ ଟ୍ରେନିଂ ଦେଲେ, ଲକ୍ଷପତି ଟ୍ରେନିଂ, ସେ ଟ୍ରେନିଂ ଆମର ବର୍ତ୍ତମାନ ସେ ଦେଲେ ଆମକୁ ଟ୍ରେନିଂ, କିନ୍ତୁ ଆମକୁ କିଛି ଆମେ ଚାହୁଁଛୁ, ସବୁ SHG ମାନେ ଚାହୁଁଛୁ କିଛି ଟଙ୍କା ଆଉ ଆମକୁ ସାହାଯ୍ୟ କଲେ ଆମେ କିଛି କଏର କାମ ସବୁ କତା କାମ କରୁଛୁ, କତା କାମ କରି କିଛି ଉନ୍ନତି। ମୋ ନାଁ ବାସନ୍ତୀ ସାହୁ।
ଓକେ ବାସନ୍ତୀ ମ୍ୟାଡ଼ାମ, ଠିକ୍ ଅଛି। ପାନ ଖିଲେ ପଡ଼ିଛି?
ଜୟ ଜଗନ୍ନାଥ।
କଡ଼ା ପାନ?
ଘର ଫର କିଛି ପାଉନୁ।
ନା, କଡ଼ା ପାନ କି? ପୁରା ହସ ପୁରା ବଢ଼ିଆ ଲାଗୁଛି। କୁହନ୍ତୁ।
ଘର ଫର କିଛି ପାଉନୁ ପରା, ଘର ଆମକୁ ଦିଆହେଇନି। ଘର କେମିତି ପାଇବୁ?
ଘର ପାଉନାହାନ୍ତି?
ନା।
ଆଚ୍ଛା, କାହାକୁ ଜଣେଇଥିଲେ?
ହୁଁ, ଜଣେଇଛୁ ବହୁତ।
ଆଜ୍ଞା।
ସରକାର ସୁବିଧା ଆମେ କିଛି ପାଉନୁ, ନା ଲାଟ୍ରିନ୍ ନା ଘର ନା କ'ଣ, କିଛି ପାଉନୁ ଆମେ।
ଭିନ୍ନକ୍ଷମ କାର୍ଡ଼।
ବାସ୍, ମୋର ବି ଭିନ୍ନକ୍ଷମ କାର୍ଡ଼ ଅଛି, ସେଇଟା 20% କରିଛନ୍ତି, ଆଜିକି 4-5 ବର୍ଷ ହେଇଗଲା। ସେଥିପାଇଁ ବି ଚେଷ୍ଟା କରୁଛି। ଯାଇଥିଲି ଦିନେ କଲେକ୍ଟର ଅଫିସ୍ ଯାଇଥିଲି, ସେ ବି କିଛି ଶୁଣିଲେନି। ତାପରେ ଏକରେ ମୁଁ ଜଣେ କ୍ୟାନ୍ସର ପେସେଣ୍ଟକୁ ମୋର ବି କାର୍ଡ଼ଟା ଯୋଗୁଁ ସେଇଟା 20% ଅଛି, ତାର ବି ସୁବିଧା ପାଉନି। ମୁଁ ବି ଘର ବି କୌଣସି ସରକାର ଠାରୁ ପାଉନି।
ଜନତା ଜିନ୍ଦାବାଦ ମଞ୍ଚ, ଜନତାଙ୍କ ପାଇଁ, ଜନତାଙ୍କୁ ଜିନ୍ଦାବାଦ କରିବା ଆମର ହେଉଛି।
ଜନତାଙ୍କର ମଙ୍ଗଳ କରନ୍ତୁ, ବୋଲ ସର୍ବ ଆନନ୍ଦ କୁମାର ହରି ବୋଲ।
ହରି
ଦେଖନ୍ତୁ, ମୁଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବଳପୁର ପଞ୍ଚାୟତର ସେଇ ଦେଶକୋଟି ଦୁଆରେ ଆମର ହେଉଛି, ମୋ ନାଁ ହେଉଛି ବାସୁଦେବ ଭୋଇ, ଆମର ହେଉଛି 4 ନମ୍ବର ୱାର୍ଡ଼। ବର୍ତ୍ତମାନ ପାଇଁ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ଆମ ୱାର୍ଡ଼କୁ ବିଶେଷ କରି 108 ଆମ୍ବୁଲାନ୍ସ ଯାଇପାରିବ ନାହିଁ, କେହି ଆମର ଅଞ୍ଚଳବାସୀ ଅନୁଭବ କରିପାରୁଥିବେ। ସେଠାରେ ବିଭିନ୍ନ ପ୍ରକାର ଜଳ ସମସ୍ୟା ଦେଖାଦିଏ। ଜଳ ସମସ୍ୟା କ'ଣ ନା, ଗୋଟେ ଲୋକ ମରିଗଲା ତ ଗୋଟେ ନା ରାମ ନାମ ସତ୍ୟ ନେଇକରି ଗଲାବେଳକୁ ଅଧେ ପାଣିରେ ଥିବେ, ଅଧେ ଶୁଖିଲାରେ ଥିବେ। ସରକାର ସେବା ପଦକ୍ଷେପ ନିଅନ୍ତି। ବିଶେଷ କରି ସରକାର କେତେବେଳେ ବୁଝିବେ କ'ଣ କହିବାନି, କିନ୍ତୁ ବିଶେଷ କରି ଧ୍ୟାନ ଦିଅନ୍ତୁ ଏ ଅଞ୍ଚଳବାସୀ। ଆମର ଏ ଅଞ୍ଚଳରେ ଗୋଟେ ଦୋଳବେଦୀ ମଣ୍ଡପ ଥିଲା ଆଜ୍ଞା। ଦୋଳବେଦୀ ମଣ୍ଡପଟି ଫନି ପରେ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଏ ଜାଗାକୁ ସୁଆଣ୍ଡକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି। ଏ ଦୋଳ ପୂର୍ଣ୍ଣିମା କି 5 ବର୍ଷ ହେଲା ତା ଦେହରେ କିଏ ବସୁଛନ୍ତି କହିଲ? ଏମିତି ସିମେଣ୍ଟ ଭାରା ହେଇଯାଇଛି, ସିମେଣ୍ଟ ଭାରାରେ ଠାକୁର ଝୁଲୁଛନ୍ତି, ବୁଝିପାରୁଛନ୍ତି ତ? କିନ୍ତୁ ଅଞ୍ଚଳ କର୍ତ୍ତୃପକ୍ଷ କିମ୍ବା ଆମର ସରପଞ୍ଚ ମହୋଦୟ କିମ୍ବା ଯେକୌଣସି ପ୍ରତିନିଧି ଏହାକୁ ହସ୍ତକ୍ଷେପ କରିକି ଆଗ ତୁରନ୍ତ କାମ କଲେ ଏ ଆସନ୍ତା ଦୋଳ ପୂର୍ଣ୍ଣିମା କି ଠାକୁର ତା ଦେହରେ ଉପସ୍ଥିତ ହେବେ।
ଦୋଳ ପୂର୍ଣ୍ଣିମାରେ ନୂଆ ଦୋଳ ମଣ୍ଡପରେ ଠାକୁର ଦୋଳ ଖେଳିବେ। ଆଚ୍ଛା, ଠିକ୍ ଅଛି ଆଜ୍ଞା। ଲୋକେ ସରକାରକୁ କାହିଁକି ବଦଳେଇଲେ?
ନିଶ୍ଚିତ ଭାବେ ବଦଳିବା ଦରକାର, କାରଣ 24 ବର୍ଷର ସରକାର ସେ ଯାହା କହୁଥିଲେ ମନମୁଖୀ ଶାସନ କରୁଥିଲେ, ବଦଳୁଛନ୍ତି କାରଣ ଲୋକମାନଙ୍କର ମତ, ଲୋକମାନେ ମତ ଚାହିଁଲେ ଯେ ସରକାର ପରିବର୍ତ୍ତନ ହେବା ପାଇଁକା, ତେଣୁ ପରିବର୍ତ୍ତନ କଲେ। ଏଇ ଲୋକମାନେ ଚାହିଁଲେ ସବୁକିଛି ହେଇପାରିବ।
ସରକାର ବଦଳିଗଲା ପରେ ଯେଉଁ ଆଶା କେତେ ପୂରଣ ହୁଏ, ଏହା ଗୋଟେ ବଡ଼ ପ୍ରଶ୍ନ।
ଯେତେବେଳେ ଆଜ୍ଞା ସରକାରଙ୍କର କାର୍ଯ୍ୟକ୍ରମରେ ଲୋକ ଅଣନିଶ୍ୱାସୀ ହେଇଯାଆନ୍ତି, ଏବଂ ସରକାରଙ୍କର ଏକଛତ୍ର ଶାସନ ଚାଲେ। 24 ବର୍ଷ ଶାସନ ଚାଲିଲା ପରେ ଲୋକ ଚିନ୍ତା କଲେ ଆମେ ସରକାରଙ୍କୁ କରିବା ପରିବର୍ତ୍ତନ। ତେଣୁ ସେ ସରକାରକୁ ବାଧ୍ୟ ହେଇ ପରିବର୍ତ୍ତନ କଲେ। କାହିଁକିନା 24 ବର୍ଷ କିଛି ଛୋଟିଆ କଥା ନୁହଁ। 24 ବର୍ଷ ଭିତରେ ଆମର ଆଜ୍ଞା ମାନ୍ୟବର ମନ୍ତ୍ରୀ ଥିଲେ ପ୍ରଦୀପ ମହାନ୍ତି, କୃଷି ମନ୍ତ୍ରୀ। ସେ କିନ୍ତୁ ଓଡ଼ିଶାରେ ତ ଶୀତଳ ଭଣ୍ଡାର କରିବା ଦୂର କଥା, ଆମର ପିପିଲି ଅଞ୍ଚଳରେ ସାତସଙ୍ଗ ଏବଂ ପିପିଲିଠାରେ ଶୀତଳ ଭଣ୍ଡାର ସେ ମରାମତି କଲେନି ଏବଂ ଚାଷୀ ଆଜି ହଇରାଣ। ଆମ ଅଞ୍ଚଳ ଆଜ୍ଞା ସାକ୍ଷୀଗୋପାଳ, ନଡ଼ିଆ ଗଛ ଆଜ୍ଞା ମାଳ ମାଳ, ନଡ଼ିଆ ଚାଷୀ ଆଜି ଆଜ୍ଞା ଦୁର୍ବଳ, ମାଙ୍କଡ଼ କରନ୍ତି ଖେଳ, ଗଛରେ ନାହିଁ ଆଉ ଫଳ, ଆସିଗଲା ଭୁଲ ବେଳ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଅନୁରୋଧ କେମିତି ଆଜ୍ଞା ବର୍ତ୍ତମାନ ଚାଷୀଙ୍କ ପାଇଁକା ଗୋଟେ କୋଲ୍ଡ ଷ୍ଟୋର୍ କରାଯାଉ ଏବଂ ନଡ଼ିଆ ସମସ୍ୟା ପାଇଁକା କେମିତି ତା ବ୍ୟବସ୍ଥା କରାଯାଇକରି ଚାଷୀଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯାଉ।
ଓକେ, ଚାଷୀଙ୍କ କଥା ଆସିଲା, ଆମେ ଚାଷୀଙ୍କ କଥା ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମା ତମେ ଏଇ କ'ଣ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି? ଏଇଟା ମନ୍ଦିର, ଏଇଟା ଜଗନ୍ନାଥଙ୍କ ମୂର୍ତ୍ତି। ଓକେ, ଏ କ'ଣ କାହିଁ ଧରିଛନ୍ତି?
ଏ ହେଉଛି, ମୋ ନାଁ ହେଉଛି ରେଣୁବାଳା ମହାରଣା। ମୁଁ ସତ୍ୟବାଦୀ ବ୍ଲକ ବଳପୁର ପଣ୍ଡାସାହି। ମୁଁ ଜଣେ MCM ଅଛି, ପଥରର କାମ କରୁଛି। ଜନତା ଜିନ୍ଦାବାଦକୁ ମୋର ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ।
ନାଇଁ, ମୋତେ ଆଗ କୁହନ୍ତୁ, ଏଗୁଡ଼ାକ କାହିଁକି ଆପଣ ଧରିକି ଅଛନ୍ତି?
ସମସ୍ୟା, ଆମର ଦୁଃଖ ଆମେ ଜଣେଇବାକୁ ଚାହୁଁଛୁ। ଆମେ ଏଠି 50 ଜଣ, 2ଟା ଟ୍ରେନିଂ ମୁଁ ଦେଇଛି। ମୋର ବି କୌଳିକ ଆମେ ସମସ୍ତେ କାମ କରୁ, 50 ଜଣ ଖଣ୍ଡେ କାମ ଏଠି କରୁ। କିନ୍ତୁ ପଥର ଆମକୁ ଦୀର୍ଘ 4-5 ବର୍ଷ ହେଲାଣି ମିଳୁନି, ଆମେ ଆଣିପାରୁନୁ ଟୋଟାଲି। ଆମେ ହାତ ବାନ୍ଧି ବସିଛୁ। ଆମେ ସବୁ ଲୋନ୍ କରିଥିଲୁ, କେମିତି ଲୋନ୍ ସୁଝିବୁ, ପିଲା ଛୁଆଙ୍କୁ କେମିତି ଚଳେଇବୁ ଆଉ କେମିତି ଆମେ ଇଏ କରିବୁ? ପଥର ଆମକୁ ଟୋଟାଲି ମିଳୁନି। ଆମେ ବିଭିନ୍ନ ଷ୍ଟଲ୍ ପ୍ରୋଗ୍ରାମ୍ ଗଲେ ବି ବହୁତ ସମସ୍ୟା କହିଲାଣୁ, କିନ୍ତୁ ଆମ ସମସ୍ୟା ଦୁଃଖ କେମିତି ସରକାର ବୁଝନ୍ତୁ, ଆମ ପଥର ଆଣିକି ଦିଅନ୍ତୁ, ଆମେ କେମିତି କାମ କରିବୁ, କେମିତି ଦୁଇ ପଇସା ରୋଜଗାର କରିବୁ, ଚଳିବୁ।
ଜନତା ଜିନ୍ଦାବାଦକୁ ଜୟ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଯେଉଁ ବର୍ଷା ହେଲା, ଆମେ ଧାନ କାଟି ଦେଇଥିଲୁ। ସେ ଧାନ ବହୁତ ଧାନ ଧୋଇଗଲା। ସରକାର କହିଥିଲେ ଆମେ କ୍ଷତିପୂରଣ ସବୁ ଚାଷୀଙ୍କୁ ଦେବୁ, କିନ୍ତୁ ଆମେ RI report, ଜମିର ଖାତା ଖତିଆନ ସବୁ ଦେଇଛୁ। ସେ ପଇସା ଆମକୁ ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଓକେ।
ତାହେଲେ ଇଏ ହେଲା କଥା। ଆମେ ଆଲୋଚନା କରୁଥିଲେ ଯେ କୃଷି ଏବଂ କୃଷକ ହେଉଛନ୍ତି ଦେଶ, ରାଜ୍ୟ, ଜିଲ୍ଲା, ପଞ୍ଚାୟତର ବିକାଶର ଗୋଟେ ମେରୁଦଣ୍ଡ। ତ ଏଇ ନୂଆ ସରକାରକୁ ନେଇ କୃଷି ଏବଂ କୃଷକର ଉନ୍ନତି ପାଇଁ କ'ଣ ଚିନ୍ତା କରିବା ଦରକାର ଏବଂ କୃଷି କ୍ଷେତ୍ରରେ ଏ ନୂଆ ସରକାର କେତେ ବିକଶିତ ପଦକ୍ଷେପ ନେଉଛନ୍ତି?
ଆଜ୍ଞା, ବଳପୁରରେ ଆମେ ଗୋଟେ ଛୋଟ ଚାଷୀ ଜଣେ। ବଳପୁର ଗାଁ ଭିତରେ ଧୋଇଗଲା ଧାନ। ଧାନ ଧୋଇଗଲା ପରେ ମୁଗ ବିରି ବୁଣିଲୁ। ଯାହା ତ କଟିଂ ଛଟିଂ କରି ଧାନ ଦେଲୁ, ଅଧା ଅଧି ପୁଣି ଘରକୁ ଫେରିକି ଆଣିଲୁ। ତା ବାଦେ ଏବେ ମୁଗ ଯେଉଁ ବୁଣିଛୁ, ଏ ହରିଶବ ନାଁରେ ସବୁ ଜିଲ୍ଲାର ଲୋକ ଆଣି ହରିଶବ ଦେଇ ଷଣ୍ଢ ସବୁ ଛାଡ଼ି ଦେଇ ଯାଉଛନ୍ତି। ଇଏ ଷଣ୍ଢ ବନ୍ଦ ନହେଲା ପର୍ଯ୍ୟନ୍ତ ଆମର ଏ ମୁଗ ବିରି ଫସଲ ଏଠି ଆଜ୍ଞା ହେଇପାରିବ ନାହିଁ। ତେଣୁକରି ଆପଣଙ୍କୁ ତ ମାଧ୍ୟମରେ କହୁଛୁ, ହରିଆପଡ଼ା ଏଠି ଗୋଟେ ପାମ୍ପଲେଟ୍ ମରାଯାଉ, ଯାହାକି ଏଠି କି ଷଣ୍ଢ ଗୋରୁ ଗାଈକି ଏଠି ଛାଡ଼ନ୍ତୁ ନାହିଁ।
ଆମର ଯେଉଁ ସ୍ତ୍ରୀ ଲୋକମାନେ ଗାଧୋଇବା ପାଇଁ ଯାଉଛନ୍ତି, ନଈ କୂଳରେ ତୁଠ ନାହିଁ। ଆରେ ସ୍ତ୍ରୀ ଲୋକମାନେ ଭାରି ହଇରାଣ ହେଉଛନ୍ତି ଗାଧୋଇବା ପାଇଁ। ଗୋଟେ ତୁଠ ଯଦି ସେଠି କରାଯାଆନ୍ତା, ସ୍ତ୍ରୀ ଲୋକମାନେ ଟିକେ ପଥର ପାହାଚ କରାଯାଆନ୍ତା। ପଥର ପାହାଚ ନାହିଁ, ନଈ ବଢ଼ିଗଲେ ବି ବହୁତ ଅସୁବିଧା ହେଉଛି। ଏ ଖରା ଦିନେ ବି ବହୁତ ଅସୁବିଧା ହେଉଛି ଗାଧୋଇବା ପାଇଁ। ଗୋଟେ ତୁଠ ଯଦି ସେଠି କରାଯାଆନ୍ତା, ତାହେଲେ ସ୍ତ୍ରୀ ଲୋକମାନେ
ତାହେଲେ ଆପଣ କହୁଛନ୍ତି ଇଏ ଆପଣଙ୍କର ଏଇ ଗାଁରେ ତୁଠ ନୁହଁ, ଓଡ଼ିଶା ସାରା, ରାଜ୍ୟ ସାରା ଏମିତି ପୋଖରୀ ଗୁଡ଼ିକର ତୁଠଟିଏ ମଧ୍ୟ ଦରକାର ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଆବଶ୍ୟକତା, ଏଇଆ ତ ନା କ'ଣ?
ଆଜ୍ଞା, ପଥର ପାହାଚ ସେ ନ କହିପାରି ତୁଠ ତୁଠ କହୁଛନ୍ତି। ସେ ପଥର ପାହାଚଟା କରିଦେଲେ ସେମାନେ ଟିକେ ଉପକୃତ ହୁଅନ୍ତେ।
ଓକେ, ଆପଣ କହିବେ, କ'ଣ କହିବେ?
ଏଇଟା ହେଉଛି ପର୍ଯ୍ୟଟନ ବିଭାଗ କାମ। ଏଇଟା ଗୋଟେ ଆମର ହସ୍ତକଳା କାମ। କେମିତି କଳାକାର ଭତ୍ତା ଲୋକ କେମିତି ପାଇବେ, କେମିତି ଆଉ ମାନେ ଟ୍ରେନିଂ ଆମର ହେଇପାରିବ, କେମିତି ଦୁଇ ପଇସା ରୋଜଗାର ବାହାର ଷ୍ଟେଟ୍ରୁ ଆମେ ଆଣିପାରିବୁ, କେମିତି ଆଉ ଏଇ road side, main road side ମାନଙ୍କରେ ଯେଉଁ ଯାଉଛନ୍ତି ସବୁ ବାହାର ଲୋକ, ସେଠି ସେ ଜାଗା ମାନଙ୍କରେ ଯଦି ଆମର ଗୋଟେ ମାର୍କେଟ ଖୋଲାଯାଏ, କିଛି କାମ ଆମେ ସେଠି ବିକ୍ରି କରିପାରିବୁ, ରୋଜଗାର କରିପାରିବୁ, ତାହେଲେ ଆମ ଦେଶର କିଛି ଉନ୍ନତି ଆମେ କରିପାରିବୁ।
ଓକେ, ବହୁତ ବଢ଼ିଆ କଥା କହିଲେ ଆପଣ। ଅର୍ଥ କଳାରେ ଉନ୍ନତି ମଧ୍ୟ ଆବଶ୍ୟକ। ତ ନୂଆ ସରକାରକୁ ବା ଏଇ 8 ମାସର ସରକାରକୁ ଆପଣ ଏଇ ଉପଦେଶ ଦେବେ। ୟା ଭିତରେ ଜଣେ ମାଉସୀ ଆସିକି ବ୍ୟାଗରେ କିଛି ଜିନିଷ, କତା ସାମଗ୍ରୀ ଜିନିଷ ଆସି ରଖି ଧରିଛନ୍ତି। ଆଜ୍ଞା, ଆପଣ କହିବେ ତ ନିହାତି କହିବେ, ତା ପୂର୍ବରୁ କୁହନ୍ତୁ, ଏ କତା ସାମଗ୍ରୀ ଜିନିଷକୁ ଆପଣ ଏଠିକି କାହିଁକି ଆଣିଛନ୍ତି?
ସରକାର
କାହିଁକି ଆଣିଛନ୍ତି?
କହୁଛି ଆଜ୍ଞା, ଆମେ ଗୋଷ୍ଠୀରେ, ଚେତନା ଗୋଷ୍ଠୀର ମୁଁ ଜଣେ ମେମ୍ବର। ଆମେ ଯେଉଁ 5000 ଟଙ୍କା ପାଇଥିଲୁ, ତା ଦେହରେ କତା କିଛି ଉଲ୍ ଫୁଲ୍ କିଣିକି ଆଣି ଆମେ କାମ କରୁଛୁ।
ମାନେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ସୁଭଦ୍ରା ପଇସା ମାନେ ସୁଭଦ୍ରା ଟଙ୍କାରେ ଆପଣ ଏମିତି କତା କାମ ଆରମ୍ଭ କରିସାରିଲେଣି?
ଆଜ୍ଞା, କିଛି ଟଙ୍କା ତ ମିଳିଗଲା ଆମକୁ ଆର୍ଥିକ ସାହାଯ୍ୟ। ଆମେ ତା ଦେହରେ କତା, ସୂତା, ଉଲ୍ ଏମିତି ଆଣିକିରି କାମଟା ଆରମ୍ଭ କରିଛୁ।
ଆପଣଙ୍କ ନାଁଟା?
ପ୍ରଶାନ୍ତି କୁମାର ସାହୁ।
ପ୍ରଶାନ୍ତି ମ୍ୟାଡ଼ାମ, ଆପଣ 5000 ଟଙ୍କାରେ କ'ଣ ଏ ସମ୍ଭବ ହେଇପାରିଲା?
ନା, ହେଉନି ଯେ ଅଳ୍ପ କିଛି ବ୍ୟାଙ୍କ ଜିନିଷ ଆଣିଛୁ।
କେମିତି ଆପଣ କଲେ? ଅର୍ଥ ଏ ଆପଣ ଯେଉଁଟା କରିଛନ୍ତି କିଛି ଖରାପ କରିନାହାନ୍ତି, ଭଲ କରିଛନ୍ତି। ଏବଂ ଆପଣମାନେ ହେଉଛନ୍ତି ଆମକୁ ଦେଖୁଥିବା, ଜନତା ଜିନ୍ଦାବାଦକୁ ଦେଖୁଥିବା ଦର୍ଶକମାନଙ୍କ ପାଇଁ ଗୋଟେ ଉଦାହରଣ ଯେ 5000 ଟଙ୍କା ଅଣ୍ଟୁନି ବୋଲି ଲୋକ କହୁଥିବା ସମୟରେ ଆପଣ ସେ 5000 ଟଙ୍କାକୁ କେଉଁ ଢଙ୍ଗରେ ଏମିତି କଲେ ଯେ ଏତେ ଗୁଡ଼ିଏ ସାମଗ୍ରୀ ତିଆରି କଲେ ଏବଂ କେମିତି କ'ଣ ବିକ୍ରି ବଟା କରୁଛନ୍ତି ଟିକେ?
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆମେ ଗୋଷ୍ଠୀ, ମୁଁ ହେଉଛି ବାଲିଙ୍ଗେଶ୍ୱର ଗୋଷ୍ଠୀର ଜଣେ ମେମ୍ବର, କିନ୍ତୁ ଆମେ ଏଇ କଏର କାମ କରି ମୁଁ ବାହାରକୁ ମାସକୁ ବି ଲକ୍ଷେ 1.5 ଲକ୍ଷ ଟଙ୍କା ବାହାରକୁ ପଠାଉଛି, ଜିନିଷ ପଠାଉଛି। କିନ୍ତୁ ଆମେ ଏଇ ଯେଉଁ 5000 ଟଙ୍କା ପାଉଛୁ, କିନ୍ତୁ 5000 ଟଙ୍କା ପାଉନି, କିନ୍ତୁ ସେଥିରେ ଆମେ ଆଉ କିଛି ମିଶାଇ
ଆପଣ ପାଉନି ବୋଲି କହୁଛନ୍ତି, କିନ୍ତୁ ମାଉସୀ କହୁଛନ୍ତି ଯେ 5000 ଟଙ୍କାଟାରେ ଆମେ କେମିତି କ'ଣ ଗୋଷ୍ଠୀ କରିକି କେମିତି କଲେ, ସେ ଟେକ୍ନିକଟା କୁହନ୍ତୁ।
5000 ଟଙ୍କାଟା କ'ଣ କଲୁ ନା, ଆମର ଏଠି କତା ଆଭେଲେବୁଲ୍ ଅଛି, ସାକ୍ଷୀଗୋପାଳ ସତ୍ୟବାଦୀର କତା ଆଉ ପାଖରୁ ଉଲ୍ କିଛି ଆଣିକିରି ଆମକୁ ଗୋଟେ ମାଷ୍ଟର ଆସିକି ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ପରେ ଆମେ 10 ଦିନ ଆସିଲୁ, ଆମେ ତାଙ୍କୁ କିଛି କିଛି ପଇସା ଦେଲୁ। ଦେଲା ଭିତରେ ଆମେ ନିଜେ ଶିଖିଲୁ। 10 ଦିନ ଭିତରେ ଆମର 5000 ଟଙ୍କାରେ, ମୋ କଥା କହୁଛି, ମୁଁ 5000 ଟଙ୍କା ଭିତରେ ଏ କାମଟା ଆରମ୍ଭ କରିଛି। 5000 ଟଙ୍କା ଭିତରେ କିଛି ହାତୀ ଘୋଡ଼ା ମୁଁ ବି ସପ୍ଲାଇ କଲାଣି। 5000 କାମ କିଣିକିରି ବି ମୁଁ 2000 ଟଙ୍କା ବିକି ସାରିଲାଣି ଫୁଲ ଗଛ। ହଁ, 2000 ଟଙ୍କା ଫୁଲ ଗଛ ବି ମୁଁ କିଣି ସାରିଲାଣି। ଲକ୍ଷପତି କେମିତି ହେବୁ, କେମିତି ଆମ ବା 5000 ଟଙ୍କାଟା ଆଜି 7000 କରିବୁ, ସେମିତି ଆମକୁ ଯଦି 50,000 ଟଙ୍କାଟା ଏକବାର ଦେଇଥାନ୍ତେ, ତାହେଲେ ଆମେ ସେଟା ଲକ୍ଷପତିର କାମଟା ଦେଖେଇଥାନ୍ତୁ। ଯେହେତୁ 5000 ଦେଇଛନ୍ତି, ତାକୁ ଧରିକିରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଦାବି ସବୁ ଆମର ପୂରଣ କରନ୍ତୁ।
8 ମାସ ଭିତରେ ବହୁତ କିଛି ପୂରଣ କରିଦେଇଛନ୍ତି। ଗୋଟିଏ ହେଲା ଚାଷୀମାନଙ୍କ ମୁହଁରେ ହସ ଫୁଟେଇଛନ୍ତି। ଧାନର ମୂଲ୍ୟ ସହାୟକ ମୂଲ୍ୟ 3100 ଟଙ୍କା କରିଛନ୍ତି। ନବୀନ ବାବୁଙ୍କ ଅମଳରେ 100 ଟଙ୍କା ବୋନସ୍ ଦେଉଥିଲେ, ମୋହନ ବାବୁ ଆମକୁ 8 ଆଉ 700 ଟଙ୍କା ଅଧିକା, ମାନେ 800 ଟଙ୍କା ବୋନସ୍ ଦେଲେ, ଯାହାକି 48 ଘଣ୍ଟା ଭିତରେ ଚାଷୀମାନଙ୍କ ଆକାଉଣ୍ଟରୁ ପଇସା ପଳେଇ ଆସିଲା। ଏ ଲୋକ ଯେଉଁ କହୁଛନ୍ତି କଟନୀ ଛଟନୀ ଯେଉଁ କହୁଛନ୍ତି, କିନ୍ତୁ ଆମେ ଯଦି ଖରାପ ଧାନ ନେଇକି ଯିବା, ମିଶା ଧାନ ନେଇକି ଯିବା, ଗଦା ଧାନ ନେଇକି ଯିବା, ଆପଣମାନେ ଆମକୁ କ'ଣ ଟଙ୍କା ଦେବେ କି? କିନ୍ତୁ ଏ ସରକାର ବହୁତ କିଛି କରୁଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଭତ୍ତା ଦେଉଛନ୍ତି। 8 ମାସ ତ ହେଲା, ଆଗୁଆ କ'ଣ ହେଉଛି ଆମେ ଦେଖିବା ସବୁ।
ଓକେ ଆଜ୍ଞା।
ନାଇଁ, ମୁଁ କ'ଣ କହିବି, ଆମ ଗାଁରେ ଏଇଠି ଗୋଟେ ଅଙ୍ଗନବାଡ଼ିଟେ ହେଉପାରୁନି। ଆମ ଜନତା ଜନାର୍ଦ୍ଦନ ମାଧ୍ୟମରେ ଚାହୁଁଛୁ ଆମର ଏଇ ଜାଗାରେ ଗୋଟେ ଅଙ୍ଗନବାଡ଼ି ସମସ୍ତ ସହଯୋଗଙ୍କର ମତାମତ ଦିଆଯାଉ।
ଓକେ, ହଁ।
ଏ ସରକାର 8 ମାସ ଆସିବାର ହେଲା। ଏ ଲୋକମାନଙ୍କର ବହୁତ ଯେଉଁଟା କହିଥିଲେ ସେଇଟା କରିଛନ୍ତି। ଆମେ ବି ଆଶା ରଖିଛୁ, ଆଉ ଏ 5 ବର୍ଷ ପର୍ଯ୍ୟନ୍ତ ଆଶା ରଖିଛୁ। ଆମେ ଭାବୁଛୁ ଏ ସରକାର ବହୁତ ଲୋକମାନଙ୍କର ଉପକାର କରିବ। ତେଣୁ ଆମେ ସରକାରର ଯେଉଁ କାର୍ଯ୍ୟଗୁଡ଼ା ସେ କରିଛନ୍ତି, ସେ କାର୍ଯ୍ୟକୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯେଉଁ କରିବାକୁ ଚାହୁଁଛନ୍ତି, ଆଉ ଯେଉଁ ଭତ୍ତା କିଛି, ଆଉ ଲୋକ କହୁଛନ୍ତି ଯେ ଆଉ ଆମକୁ 3000 କାହିଁ ନଦେଲେ, କିନ୍ତୁ ସରକାର ଆସ୍ତେ ଆସ୍ତେ କରିବେ, କିନ୍ତୁ ସେଥିପାଇଁ ଆମେ ଅପେକ୍ଷା କରିବା ଦରକାର।
ଓକେ, କ'ଣ କହିଥିଲେ ପୂରଣ କରିନାହାନ୍ତି ଆପଣ ଭାବୁଛନ୍ତି?
ଯାହା କହିଥିଲେ ଆସ୍ତେ ଆସ୍ତେ ପୂରଣ କରୁଛନ୍ତି, ଆଉ କ'ଣ। ସରକାରଙ୍କୁ ଜିନ୍ଦାବାଦ।
ଓକେ, ହଁ, କ'ଣ କହିଥିଲେ, କ'ଣ ହେବା ଆଶା ରଖିଥିଲେ, କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ସରକାର ଯାହା କହିଥିଲେ, ଦରିଦ୍ର ହଟାଇବା କଥାଟା କହିଥିଲେ। ଦରିଦ୍ର ହଟାଇବାକୁ ହେଲେ ତେଣୁ ଗାଁ ଗାଁ ବୋଲିକି ଦରିଦ୍ର ହଟା ହେଇପାରିବ, କିନ୍ତୁ ଲୋକଙ୍କୁ କର୍ମ ଯୋଗାଣ ଯଦି ଦେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ତାହେଲେ ଗଣତନ୍ତ୍ର ଶାସନ ତାହେଲେ ବଞ୍ଚିପାରିବ।
ଓକେ, ବହୁତ ବଢ଼ିଆ କଥା କହିଲେ ଆପଣ ଯେ ସ୍ୱାବଲମ୍ବୀ ହେଲେ ବିକାଶର ଦିଗ, ବିକାଶର ଗତି ଆଉ ଟିକେ ବଢ଼ିଯିବ। ଠିକ୍ ଅଛି ଆଜ୍ଞା।
ସରକାର ବିଶ୍ୱକର୍ମା ଯୋଜନା କାଢ଼ିଦେଲେ, କାଢ଼ି ଯୋଜନା ଆରମ୍ଭ କରିଦେଲେ, କାଗଜପତ୍ର ସାର୍ଟିଫିକେଟ୍ ପାଇଗଲୁ, କିନ୍ତୁ ବ୍ୟାଙ୍କକୁ ଲୋନ୍ ଛାଡ଼ିଲେ, କିନ୍ତୁ ବ୍ୟାଙ୍କ ବାଲାକୁ ମନା କରୁଛନ୍ତି ଲୋନ୍ ତୁମେ ଦେବନି। ଆଉ ଯୋଜନା କାଢ଼ିବା ଲାଭ କ'ଣ? ନା ଭୋଟ ନେବା ପାଇଁ ଲୋନ୍ ଭତ୍ତା ଇଏ କାଢ଼ିଥିଲ? ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନୁ, ଟଙ୍କା ପାଇପାରୁନୁ। ଆମର ସବୁ ଠିକ୍ ଥିଲା ପରେ ଯୋଜନା ଆମେ ସାର୍ଟିଫିକେଟ୍ ପାଇଛୁ, ଇ ସାର୍ଟିଫିକେଟ୍, ଉଦାନ ସାର୍ଟିଫିକେଟ୍ ପାଇଛୁ। ବ୍ୟାଙ୍କ ଗଲେ ବ୍ୟାଙ୍କ ଟଙ୍କା ଦେଲ ପାଇଁ ଲୋନ୍ ଦେଉନି। ତାହେଲେ ଏ ଯୋଜନା କାଢ଼ିବା ଲାଭ କ'ଣ?
ଆଚ୍ଛା, ଅର୍ଥାତ୍ ଯୋଜନା ବାହାର କରିବା ସହିତ ଯୋଜନାର ସଫଳ ରୂପାୟନ କରିବା ମଧ୍ୟ ଆବଶ୍ୟକ ପଡ଼ୁଛି ବୋଲି ଜନତାଙ୍କର ମତ ରହୁଛି।
11ଟା ଗାଈ ଆଜ୍ଞା, ମୋର ଘର ନାହିଁ, ଦ୍ୱାର ନାହିଁ, ଜମି ନାହିଁ, ବାରି ନାହିଁ, କିଛି ନାହିଁ। ମୁଁ ଏକମାତ୍ର ତାଙ୍କ ସକାଶେ ବଞ୍ଚିଛି ଯେ ମୁଁ ସେମାନଙ୍କ ରହିବା ପାଇଁ ମୁଁ କିଛି ସହାୟତା ପାଇପାରୁନି। ସେମାନେ ମେଲାରେ ସବୁ
ଓ ସରକାରଙ୍କର ଗୁହାଳ ଯୋଜନା ବି ଅଛି, ମୋ ଗୁହାଳ ଅଛି, ସେ ଗୁହାଳରେ ଆପଣ ଆପ୍ଲାଏ କରିପାରିବେ।
ମୁଁ ଆପ୍ଲାଏ କରିଥିଲି ଯେ କିଛି ଆସିଲାନି କାହିଁକି ଆଜ୍ଞା?
ଓକେ।
ଯେ ଗୋରୁ ଗାଈ ମେଲାରେ ସବୁ ବନ୍ଧା ହେଇ ବହୁତ କଷ୍ଟ ପାଉଛନ୍ତି। ସରକାର ଯଦି କିଛି ଦିଅନ୍ତେ ତାହେଲେ ତାଙ୍କମାନଙ୍କୁ ଭଲରେ କିଛି ରଖନ୍ତି, ଆଉ ଭଲରେ ରଖିପାରୁନାହିଁ।
ଆପଣ ସରପଞ୍ଚ ସହିତ କଥା ହେଉନାହାନ୍ତି?
ନା, ସରପଞ୍ଚ କହୁଛନ୍ତି ଯେ ବର୍ତ୍ତମାନ ମୁଁ କ'ଣ କରିବି, ସାର୍ ଆସିଲେ ମୁଁ ଯାହା କରିବି, ଆଉ ନ ଆସିଲେ ମୁଁ କ'ଣ କରିବି?
ଏ ଦିଲ ମାଙ୍ଗେ ମୋର, ଅର୍ଥ ଯେଉଁ ସରକାର ଥାଆନ୍ତୁ ନା କାହିଁକି, ଜନତାଙ୍କର ଟିକେ ଅଧିକ ଆଶା ଥାଏ, ଅଧିକ ପାଇବାର ଅଭିଳାଷ ଥାଏ। କିନ୍ତୁ ଆଉ କିଛି ଯେମିତି ଆମର ଏ ମାଆମାନେ କହିଲେ ଯେ 5000 ଟଙ୍କାରେ ମଧ୍ୟ ଆମେ ଛୋଟ ଛୋଟ ବିଜନେସ୍ ଆରମ୍ଭ କରିସାରିଛୁ। କିନ୍ତୁ ବର୍ତ୍ତମାନ ସେ ଟପିକକୁ ଫେରିବା।
ଆଗକୁ କ'ଣ ଆଶା ରଖୁଛନ୍ତି ଏଇ ନୂଆ ସରକାର ଠାରୁ? ଆଜ୍ଞା, ଆପଣ ଟିକେ ଏବେ ଜଏନ୍ କଲେ, ନାଁଟା?
ମନୋଜ କୁମାର ପଣ୍ଡା।
ମନୋଜ କୁମାର ପଣ୍ଡା।
ସରପଞ୍ଚ ବଳପୁର।
ଆପଣ ସରପଞ୍ଚ? ସରପଞ୍ଚଙ୍କ ପ୍ରତିନିଧି, ଠିକ୍ ଅଛି, कोई बात नहीं। ସରପଞ୍ଚ ହୁଅନ୍ତୁ, ସରପଞ୍ଚଙ୍କ ପ୍ରତିନିଧି ହୁଅନ୍ତୁ, ସେଇ ଗୋଟିଏ କଥା, ଲୋକଙ୍କ ସମସ୍ୟା ଆପଣଙ୍କ ପାଖରେ ପହଞ୍ଚିଯିବ ଆଜ୍ଞା।
ସମସ୍ୟା ତ ବହୁତ କିଛି ଅଛି। ବିଗତ ଦିନରେ ଯେଉଁ ସରକାର ଥିଲେ, ସେ ସମୟରେ କିଛି ସମସ୍ୟାର ସମାଧାନ ସରିଛି। ଲୋକଙ୍କର ଆଉ ଯେଉଁ ସମସ୍ୟା ଅଛି, ଏ ସରକାର ସମୟରେ ଯେଉଁ ଧାନର ଯେଉଁ PSP ହେଉ, ସେ ମୂଲ୍ୟ ଯେଉଁ ବୃଦ୍ଧି କରିବା ପାଇଁ କହିଥିଲେ, ସେଇଟା ଅଲରେଡ଼ି ହେଇସାରିଛି। ଭତ୍ତା କଥା କହିଥିଲେ 80 ବର୍ଷର ଉପରକୁ ଆଉ 80% ଯେଉଁ ଡିଜାବିଲିଟି, ସେ ତା ପାଇଁକା 3500 ଟଙ୍କା, ତା ବି କାର୍ଯ୍ୟକ୍ରମ ସରିଛି। ଏବେ ଗୋଟେ ନୂଆ କାର୍ଯ୍ୟକ୍ରମ ଚାଲିଛି, ସରକାରଙ୍କର ଯେଉଁ ଯୋଜନା ଅଛି ବିକଶିତ ଗାଁ ବିକଶିତ ଓଡ଼ିଶା, ସେ କାର୍ଯ୍ୟକ୍ରମର ଅଲରେଡ଼ି ପ୍ରଥମ ପର୍ଯ୍ୟାୟରେ ଆମ ପାଇଁ ଗୋଟେ ଥିଲା ଗ୍ରାମସଭା କରିବାର, ଗ୍ରାମସଭା କରିକି ପ୍ରୋଜେକ୍ଟ ଦିଆହେଇଛି।
ଓକେ, ଆପଣ କହୁଛନ୍ତି ସବୁ ହେଇଛି। 8 ମାସରେ କ'ଣ ପୂରଣ ହେଇଛି, ଆଗକୁ କ'ଣ ଆପଣ ଆଶା ଦେଖୁଛନ୍ତି?
ନିଶ୍ଚିତ ଭାବରେ କହିବି, 8 ମାସ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବେ ପାଳନ କରୁଛନ୍ତି। ଆଉ ନୂଆ ସରକାରଙ୍କ ଉପରେ ଆମେ ବହୁତ ଖୁସି। ଆଉ ସେଠି ମାଆମାନେ କହିଲେ ଯେଉଁଟାକି ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କର ଭତ୍ତା ଟିକେ ବଢ଼ିବା ପାଇଁକା, ତା ସହିତ ଯେଉଁମାନେ ଅଛନ୍ତି ଆମର ହ୍ୟାଣ୍ଡିକ୍ୟାପ୍ଟ, ଯେଉଁଟା ଡିଜାବୁଲ୍ ପର୍ସନ୍ ଯେଉଁମାନେ ଅଛନ୍ତି, 80% ସେଇଟା କାଉଣ୍ଟିଂ କରୁଛନ୍ତି। ସେଠୁ 75% ବାଲା ଯେଉଁ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ କିଛି କ୍ୟାସ୍ ସହଯୋଗ କରାଗଲେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଓକେ, ହଁ।
ବର୍ତ୍ତମାନ ସରକାରଙ୍କୁ ଆମେ କରିଦେଉଛୁ ସ୍ମରଣ, ସିଏ କିଛି ଆଶା କରିଛନ୍ତି ପୂରଣ। ଏବେ ବି ମଧ୍ୟ ବିଜୁଳି ବିଲ୍ ଛାଡ଼ କରୁନାହାନ୍ତି ବୋଲି ଲୋକଙ୍କର ବର୍ତ୍ତମାନ ରହିଛି ଟାଣ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବିଜୁଳି ବିଲ୍ ଛାଡ଼ କରି ଯେଉଁ ଡିକ୍ଲେୟାର କରିଥିଲେ, ବିଜୁଳି ବିଲ୍ଟା ଛାଡ଼ କରି ସାଧାରଣ ଲୋକଙ୍କୁ ସହଯୋଗ କରନ୍ତୁ ଏବଂ ଚାଷୀଙ୍କ ବିଜୁଳି ବିଲ୍ ସାହାଯ୍ୟ କରି ଚାଷୀ କେମିତି ଉନ୍ନତ ହେବେ। ବର୍ତ୍ତମାନ ଆମ ଅଞ୍ଚଳରେ ଅଦିନିଆ ବର୍ଷାରେ ଧାନ ଫସଲ ବହୁତ କ୍ଷତି ହେଲା। ସେ ବାବଦ ଇନପୁଟ୍ ସବସିଡ଼ି ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳ ଲୋକ ପାଇପାରିଲେନି। ନିମାପଡ଼ା ଅଞ୍ଚଳ ଲୋକ ପାଇସାରିଲେଣି, କିନ୍ତୁ ସତ୍ୟବାଦୀ ଅଞ୍ଚଳ ଲୋକ ପାଇସାରିଲେଣି। ସତ୍ୟବାଦୀ ପ୍ରବଳ ବର୍ଷା ହେଇଥିଲା, ପାଇପାରିନାହାନ୍ତି। ଆଉ ଗୋଟେ ଆଜ୍ଞା କଥା ହେଉଛି କ'ଣ ନା, ଲୋକ କହନ୍ତି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, କିନ୍ତୁ ଆମ ସତ୍ୟବାଦୀରେ ସାରା ବିଶ୍ୱରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, କିନ୍ତୁ ଆମ ସତ୍ୟବାଦୀରେ ନଡ଼ିଆ ହେଉଛି ସକଳ ଶକ୍ତିର ଆଧାର। ଆପଣମାନେ ଦେଖୁଥିବେ ନଡ଼ିଆରୁ ଆଜ୍ଞା, ନଡ଼ିଆ ଚାଷରୁ ଆମେ ନଡ଼ିଆ ପାଇଲୁ। କତାରେ ଆଜ୍ଞା କେମିତି ମାଆ ମାନେ ସୁନ୍ଦର ଜିନିଷ କରିଥିଲେ ଆପଣ ଦେଖୁଥିବେ। ନଡ଼ିଆରୁ ପଇଡ଼ ପାଇଲୁ, ନଡ଼ିଆ ଗଛରୁ ଆଜ୍ଞା ଆମେ ଘର ତିଆରି କଲୁ। ତେଣୁ ନଡ଼ିଆ ଖଡ଼ିକା ମଧ୍ୟ ଆମେ ବିକିଲୁ। ତେଣୁ ଆମେ କହିବା କ'ଣ ନା, ନଡ଼ିଆ ଚାଷୀଙ୍କ ଉନ୍ନତି ପାଇଁ ଆପଣ ଟିକେ, କେହି ନଡ଼ିଆ ଚାଷୀଙ୍କ କଥା ବୁଝୁନାହାନ୍ତି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ନିବେଦନ କରୁଛୁ, ନଡ଼ିଆ ଚାଷୀଙ୍କ ପାଇଁ କିଛି ବୁଝି ନଡ଼ିଆ ଚାଷ କେମିତି ସୁଦୃଢ଼ ହେଇପାରିବେ, ଚାଷୀ କେମିତି ଲାଭବାନ ହେଇପାରିବେ।
ଯେଉଁ ଅଞ୍ଚଳର ଯେଉଁ ବିକାଶର ଦିଗକୁ ଆଗକୁ ନିଏ ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଯେମିତିକି ସତ୍ୟବାଦୀ ଏରିଆରେ ନଡ଼ିଆ ଚାଷ ପାଇଁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ସେମିତି ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ଯେଉଁ ବିକାଶର ଧାରା ଅଧିକ ଥିବ ତାକୁ ଆଗେଇ ନେବା ଦରକାର ନୂଆ ସରକାର।
24 ବର୍ଷ ପୁରୁଣା ସରକାର ଥିଲେ, ବର୍ତ୍ତମାନ 8 ମାସ ହେଲା ନୂଆ ସରକାର ଆସିଛନ୍ତି। ଆମେ ଆଶା କରୁଛୁ ବହୁତ ସେ ଆମକୁ ସାହାଯ୍ୟ କରିବେ, କାହିଁ ବହୁତ ବି କଲେଣି ବହୁତ କିଛି। ଆମକୁ ଧାନ ଦିଆହେଉଥିଲା 2300, 2100 ଦିଆହେଉଥିଲା, ବର୍ତ୍ତମାନ ଆମେ 3100 ଟଙ୍କା 50 ଦେଉଛୁ। କିନ୍ତୁ ସମସ୍ତେ ଚାଷୀମାନେ ବହୁତ ଖୁସି, କିନ୍ତୁ ନୂଆ ସରକାର ପରେ ଆମେ ବହୁତ ଖୁସି, ସେ ବହୁତ କରିବେ ବି, ଆମର ଆଶା ବହୁତ।
ଓକେ, ଆପଣ କ'ଣ ଆଶା କରିଥିଲେ, ପରିବର୍ତ୍ତନ କଲା ପରେ କ'ଣ ଆଶା ଦେଖୁଛନ୍ତି, କ'ଣ ଆଶା ପୂରଣ ହେଇଛି?
ହଁ, ଅଳ୍ପ 8 ମାସ ଭିତରେ ତ ଦେଖୁଛୁ କିଛିଟା ଆମର ଆଶା ପରିବର୍ତ୍ତନ ହଉ। ଆଉ ତ ରହିଲାଣି ଗୁଡ଼େ ଦିନ, ଦେଖାଯାଉ ସରକାର କ'ଣ କରୁଛନ୍ତି ଆଉ କ'ଣ ମହିଳାମାନଙ୍କ ପାଇଁ। ମହିଳାମାନେ ତାହେଲେ ଦେଶର ପ୍ରଧାନ ଏଇନେ, ଯଦି କିଛି ଉପକୃତ ହେବୁ ଆମେ, ଯଦି କିଛି ଭଲରେ ସାହାଯ୍ୟ କରିବେ ଆମେ କିଛି ଉପକୃତ ହେବୁ।
ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଚୁମ୍ବକରେ ଜାଣିବାକୁ ଚାହିଁବୁ, ଯେଉଁ ପ୍ରଶ୍ନ ମୋର ଥିଲା ଯେ ଆମେ କ'ଣ ଆଶା ରଖି ପରିବର୍ତ୍ତନ କଲେ, କେତେ ଆଶା ପୂରଣ ହେଇଛି, ଆଗକୁ କ'ଣ ଆଶା ଦେଖୁଛନ୍ତି?
ଆଶା ତ ଅନେକ ଅଛି। ଲୋକଙ୍କର ସମସ୍ୟା ଯେଉଁଟା ଅଛି, ଯେଉଁଟା ବେକାରୀ ସମସ୍ୟା ଅଛି, ତ ସେଇ ସମସ୍ୟା ପାଇଁ ପଞ୍ଚାୟତ ସ୍ତରରେ ସରକାର ଯଦି କୌଣସି ଯୋଜନା ବାହାର କରନ୍ତି, ଯେଉଁ ବେକାରୀ ସମସ୍ୟା ଅଛି ସେଇଟା ଦୂରୀଭୂତ ହୋଇପାରନ୍ତା। ମୁଖ୍ୟ ଜିନିଷ ଗୋଟେ ଅଛି। ବିକାଶର ଯେଉଁ କଥା କହିଲେ, ଯେତିକି ହେଇଛି, ଯାହା ବି କାମ ବାକି ଅଛି, ସେ କାମ ପାଇଁକା ପ୍ରୋଜେକ୍ଟ ସବୁ ଦିଆସରିଛି। ସେସବୁ ଗୁଡ଼ାକ ପୂର୍ଣ୍ଣାଙ୍କରଣ କରିବା ପାଇଁ ସମୟ ତ ଅବଶ୍ୟ ଲାଗିବ। କିନ୍ତୁ ଯେଉଁ ଧାନ କଥାର ଚାଷୀମାନଙ୍କର କଥା ଗୋଟେ ଅଛି, ସେ ଚାଷୀମାନଙ୍କର କଥା ପାଇଁ ଧାନର ଯେଉଁ କ୍ଷୟକ୍ଷତି ହେଲା, ସବୁ ଏରିଆରେ ପଇସା ମିଳିଲାଣି ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ସତ୍ୟବାଦୀରେ ଆମ ବଳପୁର ପଞ୍ଚାୟତ ଯାକ ମିଳିନି। ଚାଷୀମାନେ ମୋ ପାଖରେ ସେଇ କମ୍ପ୍ଲେନ୍ଟା କରୁଛନ୍ତି। ସରକାର ସେଇଟା ଦୃଷ୍ଟି ରଖି ଯଦି ଚାଷୀମାନଙ୍କର ପଇସା ମିଳିଯାଆନ୍ତା ଆଉ ଉପକୃତ ଚାଷୀମାନେ ବି ହୁଅନ୍ତେ। ଦ୍ୱିତୀୟ ଜିନିଷ ରହିଛି ଗୋଟେ ରହୁଛି ଗୋପାଳନ ବିଷୟରେ। ଇଏ ପଞ୍ଚାୟତ ଭିତରେ ଆମର କୌଣସି ପ୍ରକାର ସୁବିଧା ସୁଯୋଗ ଲୋକ ପାଇପାରୁନାହାନ୍ତି ବୋଲି ଯେ ମଉସା ଅଛନ୍ତି ଏଠି ଦାବି ଉପସ୍ଥାପନ କରୁଛନ୍ତି, ସେ ଦିଗରେ ଟିକେ ସରକାର ଲକ୍ଷ୍ୟ କଲେ।
ଓକେ ଆଜ୍ଞା।
ତିନି ତିନି ଥର ଆଜ୍ଞା ଗୁହାଳ ଘର ଭାଗିଗଲେ। ଗୋରୁ ଗାଈଙ୍କ ସେବା ପାଇଁ ମାତା ପିତା ସେବା ତାଙ୍କର କେହି କରିବା ନାହିଁ। କିଏ କହୁଛି ଅମୁକ ସେବା କର, ସିଏ କହୁଛି ସମୁକ ସେବା କର। ଇଏ ଗୋରୁ ଗାଈଙ୍କ ପାଇଁ ସରକାର କିଛି ମଞ୍ଜୁର କରନ୍ତି, କାର୍ଯ୍ୟ କରନ୍ତି, ଲୋକ ସ୍ଥାୟୀ ହୁଅନ୍ତେ। ସବୁ ଲୋକ ତ ଗୋରୁ ଗାଈ ରଖିଛନ୍ତି ନାହିଁ, ତା ପାଇଁ ସେବା ଗୋରୁ ମାତା ପାଇଁ କେହି ତ ସେବା କରିବା ପାଇଁ କି ଆଲୋଚନା।
ଆପଣ ଗୋରୁ ଗାଈ ବା ଗୋମାତାଙ୍କ ସେବା କରିବା ପାଇଁ ସରକାରୀ ସ୍ତରରେ ଗୋଟେ କ'ଣ ପଦକ୍ଷେପ ନେବା ଆବଶ୍ୟକ ପଡ଼ୁଛି, ଆପଣଙ୍କ ମତ ଦେଉଛନ୍ତି। ଠିକ୍ ଅଛି, ଆପଣ ଶେଷ ପ୍ରତିକ୍ରିୟା ଆଜ୍ଞା।
ଆଜ୍ଞା, ସେ ବୁଢ଼ା ମଉସା ଯାହା କହିଲେ ଠିକ୍।
ଗାଈ ଗୋରୁଙ୍କର ଗୁହାଳ ଭାଙ୍ଗିଲା, ଲୋକ ହଇରାଣ ହେଉଛନ୍ତି। ତାପରେ ଗାଈ ଗୋରୁକୁ ପାଳନ କରିବା ପାଇଁକା ଲୋକଙ୍କ ପାଖରେ ଆଉ ଆର୍ଥିକ ପଇସା ନାହିଁ। କିନ୍ତୁ ଆମ ପଞ୍ଚାୟତରେ ବହୁତ ଆଜ୍ଞା ଅଛନ୍ତି ଗୋ ଚାଷୀ। ସେମାନେ ଆଜ୍ଞା ତାଙ୍କୁ ଯଦି ସୁବିଧା କାମଧେନୁ ଯୋଜନାରେ କିମ୍ବା ଅଲଗା କୌଣସି ଯୋଜନାରେ ତାଙ୍କୁ ସହଯୋଗ କରାଯାଏ, ତାହେଲେ ସେ ଗୋପାଳନ କରିକିରି ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆମର ସତ୍ୟବାଦୀ ଅଞ୍ଚଳ ତଥା ପୁରୀ ଜିଲ୍ଲାକୁ କ୍ଷୀର, ଛେନା ଏଗୁଡ଼ା ପଠାଇକିରି ଆମର ଲୋକଙ୍କର ଖାଦ୍ୟ ସମସ୍ୟା ଦୂର କରିପାରିବେ।
ଓକେ, ଶେଷ ପ୍ରଶ୍ନ ଆପଣମାନଙ୍କୁ ରହିବ। ଯେତେବେଳେ ଯୋଜନା କଥା କହିଲେ ତ୍ରିନାଥ ବାବୁ, ସେଇ ବିଷୟରେ ମୁଁ ଟିକେ ଚୁମ୍ବକରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବିଗତ ସରକାରର ଯୋଜନା, ଚଳିତ ସରକାରର ଯୋଜନାକୁ ନେଇ ଆପଣମାନଙ୍କର ମତ କ'ଣ?
ବର୍ତ୍ତମାନ ଇଏ ଆମର ଯେଉଁ ନୂଆ ସରକାର ଆସିଲେ, ଇଏ ବି ଟିକେ ବହୁତ କିଛି କରି ଦେଖାଜଣା, ବହୁତ ଆମ ବି ଆଶା ସେ ବହୁତ କିଛି କରିପାରିବେ। କାରଣ ସିଏ ଏଇଠି ଆମର ବର୍ତ୍ତମାନ ଭତ୍ତା ଅଧିକ କଲେ, ଦୁଇରେ ଏଠି ଇଲେକ୍ଟ୍ରିଟା ବାକି ଏତିକି ନବୀନ ପଟ୍ଟନାୟକ ଗଲେ ଇଲେକ୍ଟ୍ରି ଚାଲେ, ଏଇ ଇଲେକ୍ଟ୍ରିଟା ଟିକେ ସମସ୍ତଙ୍କୁ ଛାଡ଼ କଲେ ମନ ଖୁସି ହେବେ।
ଓକେ, ଆପଣ କହୁଛନ୍ତି ଯୋଜନା ନାଁ ପରିବର୍ତ୍ତନକୁ ନେଇ ଆପଣଙ୍କ ମତ କ'ଣ ରହିବ?
ନା, ପରିବର୍ତ୍ତନକୁ ମତ କ'ଣ ରହିବ? ସେ ତ 25 ବର୍ଷ ଶାସନ କରିଥିଲେ, 25 ବର୍ଷରେ ବହୁତ କିଛି କାମ କରିଛନ୍ତି। ଆଜି ସେ ହାରିବାର କାରଣ ହେଉଛି ଲୋକଙ୍କ ସକାଶେ। ନବୀନ ବାବୁ ଖରାପ ଲୋକ ନୁହନ୍ତି, କିନ୍ତୁ ହାରିବା ହେଉଛି ତାଙ୍କର ଯେଉଁ କର୍ମୀମାନେ ଗାଁରେ ସବୁ ଭାରି ଉତ୍ପାତ କଲେ, ସେଥିପାଇଁ ସ୍ତ୍ରୀ ଲୋକମାନେ, ସ୍ତ୍ରୀ ଲୋକ ବେଶୀ ମତ ପରିବର୍ତ୍ତନ କରିଛନ୍ତି।
ଓକେ, ହଁ, ଏ ଯୋଜନା ପରିବର୍ତ୍ତନକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ପରିବର୍ତ୍ତନ ତ କରିଛନ୍ତି ସରକାର, ଆସିଛନ୍ତି ବି, ପରିବର୍ତ୍ତନ କରିବେ ଆଶା ରଖିଛୁ ତାଙ୍କୁ।
ଓକେ, ଅନେକ ଆଶା ରହିଛି, ଅନେକ ଆକାଂକ୍ଷା ମଧ୍ୟ ରହିଛି। ତେଣୁ ଆମେ ମଧ୍ୟ ଆଶା କରିବା ଜନତା ଯାହା ଚାହୁଁଛି ସରକାରୀ ସ୍ତରରେ ମଧ୍ୟ ସେ ଦିଗ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ପଡ଼ୁଛି। ସମୟ ସରିଛି, ଜନତା ଜିନ୍ଦାବାଦ ଏଇଠି ରଖୁଛୁ। ନମସ୍କାର।